ଜମୁଛି ବିଶ୍ୱ ପ୍ରସିଦ୍ଧ ବଡ଼ଗଡ଼ ଧନୁଯାତ୍ରା। ତେବେ ଚତୁର୍ଥ ଦିବସରେ ମହାରାଜା କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିଧନ ହୋଇଛନ୍ତି। ଗୋପପୁରରେ ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗୋପପୁର ସାଜିଥିବା ଅମ୍ବାପାଲି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରିଛି। ତେବେ ଶ୍ରୀକୃଷ୍ଣଙ୍କ ଲୀଳାରେ ଉତ୍ସବ ମୁଖରିତ ହୋଇଛି ଗୋପପୁର। ଗୋପ ବାଳକଙ୍କ ସହ ବୁଲୁଛନ୍ତି କୃଷ୍ଣ ବଳରାମ। ଏହା ଭିତରେ କଂସ ପ୍ରେରିତ ପୁତନା, ବକା, ସକଟା, ତୃଣା, ଧେନୁକା ଭଳି ଅଷ୍ଟମଲ୍ଲଙ୍କୁ ନିହତ କରିଛନ୍ତି କୃଷ୍ଣ ବଳରାମ, ଯାହାଫଳରେ କଂସ ମହାରାଜଙ୍କୁ ଘାରିଛି ମୃତ୍ୟୁର ଭୟ। କୃଷ୍ଣଙ୍କ ହାତରେ ଅଷ୍ଟମଲ୍ଲ ବୀର ସହ ପୁତନା ରାକ୍ଷସୀର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି କଂସ। ତେବେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ଯୋଜନା ଚଳାଇଛନ୍ତି ଯୋଜନା। ତେବେ ଆଜି ପଞ୍ଚମ ଦିନରେ କାଳୀୟ ଦଳନ କାହାଣୀ ପରିବେଶିତ ହେବ। ତେବେ ଚତୁର୍ଥ ଦିବସରେ ରାଜ ଅତିଥି ଭାବେ ରାଜ୍ୟ ସରକାରଙ୍କ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଧନୁଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଆଜି ଗୋପପୁରରେ ଆମେ ପଲା ନନ୍ଦ ଭବନରେ ଏଟା ରେଡ଼ି କରି ଆଇଲୁ। ତାପରେ ଲୋକମାନଙ୍କର ପୂଜାର୍ଚ୍ଚନା କରି ସାରିଲା ପରେ ଆମେ ଷ୍ଟେଜ୍କେ ଆସିକରି ମାଟିକିଆ ସିନ୍ କଲୁ। ତାରପରେ ଆମେ ପୁତନାକେ ମାରଲୁ, ଅଘାସୁରକେ ମାରଲୁ, ତୃଣାସୁର, ଶକଟାସୁର, ଷଣ୍ଡାସୁର, ଆଉ ବି ବହୁତ ସୁରକୁ ମାରଲୁ। ଏ ସବେ ବହୁତ ଏଟା ଆନନ୍ଦରେ ମୋତେ ବହୁତ ସ୍ୱାଗତ କରୁଥିଲେ।
ଆଜି ସକାଳୁ ଆମେ ପହଲା ଆଜିର ଯେନ୍ ଦିନ ଥିଲା, ତାର ଆମେ ଆଖଡ଼ାରେ ଟିକେ ଏଇଟା କଲୁ। ତାପରେ ବସ୍ତ୍ର ପିନ୍ଧିକରି ପୁରା ନଗର ଭ୍ରମଣ କଲୁ, ଯେନୁ ଭଗବାନଙ୍କର ହିସାବେ ଆମର ଗଦ ପାଦ ଥିଲେ। ତାପରେ ଆମେ ଇନକେ ଆସିକରି ଆମର ପହଲା ମାଟିକିଆ ସିନ୍ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେସନ୍। ତାପରେ ଯଶୋଦା ମା ତାଙ୍କର ଜବରଦସ୍ତି ଖୁଲସନ୍। ତାପରେ ତାଙ୍କର ହେ ଦିବ୍ୟ ରୂପ ବିଶ୍ୱ ରୂପ ଦେଖାସନ୍।
ସିଂହ ନାରଦଙ୍କ ପରାମର୍ଶ କ୍ରମେ ରାଣୀ ମୋର ପଦ୍ମାବତୀ କରୁଥିଲେ ଧନଶ୍ରୀ ଓଷା। ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1 ଲକ୍ଷ ବାର, ଯେଟାକୁ ପ୍ରେରଣା କରିଅଛି ଗୋପପତି ନନ୍ଦ ପାଖେ ଯେନି ଆସିବ 108 ପଦ୍ମ 1 ଲକ୍ଷ ବାର। ଏହାର କୁଟିଳ ଷଡ଼ଯନ୍ତ୍ର କରୁଅଛି, ଯେଟା କଂସକୂଟ, କଂସକୂଟ କରୁଅଛି ଏ କଂସ। କାଳିନ୍ଦୀ ହ୍ରଦରେ ଅଛନ୍ତି ମୋରି ସଖା ଯେ କାଳିନାଗ ସହସ୍ର ଫଣା, ତାର ଉତ୍କଟ ବିଷାକ୍ତ ଜ୍ୱାଳାରେ ତାରି ଦଂଶନରେ ନିଶ୍ଚୟ ମରିବେ କୃଷ୍ଣ ବଳରାମେ। ଏ ହେଉଛି କଂସକୂଟ। ଏ ହା ହା ହା। ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମୁଁ କହିଲି ମୋର ମଥୁରାଗଡ଼ର ଖେଳ ଶିକ୍ଷା ଏବଂ କେମିତି ମୋହରି ଧନୁଯାତ୍ରା ବିଶ୍ୱ ଏଠି ପହଞ୍ଚେଇ ପାରିବି, ସମସ୍ତ ଦର୍ଶକ ତଥା ସମସ୍ତ ଆବାଳ ବୃଦ୍ଧ ବନିତା ଉପଭୋଗ କରିପାରିବେ ମୋର ଧନୁଯାତ୍ରା ମହୋତ୍ସବ, ତା ଉପରେ ମୁଁ ପଚରା ଉଚରା କରିଥିଲି ଆଉ ସେ ଉତ୍ତର ଦେଇଥିଲେ।
ଧନୁଯାତ୍ରା ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ବାହାରିଛୁ, କିନ୍ତୁ ଯେତେବେଳେ ବି ସବୁ ବର୍ଷ ଆସୁଛୁ, ସବୁ ବର୍ଷ ବହୁତ ବଢ଼ିଆ ଲାଗୁଛି ଦେଖିବାର ଲାଗି। କିନ୍ତୁ ଗୋପପୁର ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, କେବେ ଦେଖି ନାଇଁ ଥାଇ। ଯାହା ବି ହଉ, ସଂଯୋଗ ହଉ, ଆମ ସମସ୍ତେ ସମଧଣୀ ଆସିଛନ୍ ସାଙ୍ଗରେ, ସାଙ୍ଗ ସଂଯୋଗରେ ତାଙ୍କ ସାଙ୍ଗେ ଆମେ ଆସିକିରି ଦୃଶ୍ୟ ଦେଖିପାରିଲୁ, ବହୁତ ବଢ଼ିଆ ଦୃଶ୍ୟ।
ଏ ଅଞ୍ଚଳକୁ ଉନ୍ନତ କରିବା ପାଇଁ ମଥୁରା ନରେଶଙ୍କର ଯେଉଁ ଆଦେଶ ଥିଲା, ଗତ ବର୍ଷର ଆଦେଶ ଆମେ ଏ ବର୍ଷ ପୂରଣ କରିଛୁ। ପାଖାପାଖି 250 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ବରଗଡ଼ ଜିଲ୍ଲାରେ ହେବାକୁ ଯାଉଛି। ବରଗଡ଼ କଲେଜ ଗୁଡ଼ିକର ମଧ୍ୟ ଯେଉଁ ଭିତ୍ତିଭୂମି ଜନିତ ଆବଶ୍ୟକତା ଅଛି, ମାନବ ସମ୍ବଳ ଜନିତ ଅସୁବିଧା ଅଛି, ତାହାକୁ ଦୂର କରିବାର ପ୍ରୟାସ କରୁଛୁ। ଏବଂ ସଂସ୍କୃତିର କଥା ତ ମୁଁ କହିଲି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବିକାଶ ଶିଖରରେ ପହଞ୍ଚାଇବା ପାଇଁ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଭାଇଙ୍କ ନେତୃତ୍ୱରେ, ଜିଲ୍ଲାର ଅନ୍ୟ ସମସ୍ତ ବିଧାୟକ ସାଂସଦଙ୍କ ନେତୃତ୍ୱରେ ଯେଉଁ ପ୍ରୟାସ ଚାଲିଛି, ଧନୁଯାତ୍ରା ତାର ଗୋଟେ ମାଧ୍ୟମ ସାଜିଛି। ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ। ଗଣତନ୍ତ୍ର ଭିତରେ ରାଜତନ୍ତ୍ର ଏବଂ ରାଜତନ୍ତ୍ର ଗଣମାନଙ୍କର କଥା କହୁଛି। ଇଏ ହେଉଛି ଧନୁଯାତ୍ରାର ସୌନ୍ଦର୍ଯ୍ୟ।